ସଫଳତମ ନେତୃତ୍ୱର 21ଟି ଭ୍ୟାଲୁଏବୁଲ ସୂତ୍ର ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ ଏବଂ ସେଇ ଆଲୋଚନା ଭିତରେ ଆଜି ଆମେ ଯୋଉ ଏକ୍ସନ ପାର୍ଟର 6 ନମ୍ବର ଏକ୍ସନ ପାର୍ଟ ଆଜି ଆମେ ପହଞ୍ଚିବା, 5 ନମ୍ବର ଏକ୍ସନ ପାର୍ଟ ପହଞ୍ଚିବା, ଯୋଉଟା କି ଆମର 21 secret formula for being a successful leader. Successful life ପାଇଁ, ସକ୍ସେସଫୁଲ ଲିଡର ହେବା ପାଇଁ ଆମେ ଯେଉଁ 21ଟା ଫର୍ମୁଲା ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ, ଆଜି ତାର ପଞ୍ଚମ ନମ୍ବର ଫର୍ମୁଲା ବିଷୟରେ ଆମେ ଆଲୋଚନା କରିବା। ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଏଇ ସୁନ୍ଦର ପ୍ଲାଟଫର୍ମକୁ, ଡିସ୍କଭର your potential. ଆମ ଭିତରେ ଥିବା ଯେତିକି ପୋଟେନ୍ସିଆଲ ଅଛି ଭଗବାନ ଦେଇଛନ୍ତି, ସବୁଦିନ ଆମେ ଆଲୋଚନା କରୁଛୁ, ସେଇ ପୋଟେନ୍ସିଆଲ ମାନଙ୍କୁ ଡିସ୍କଭର କରିବା, ବାହାର କରିବା, ତାକୁ ଚିହ୍ନିବା, ସେଇ ଗୁଣମାନଙ୍କୁ ପରିଚୟ କରାଇବା ବାହାରେ ଏବଂ ତାକୁ ୟୁଟିଲାଇଜ କରିବା ଏବଂ ଆମର ଯେତିକି ସ୍ୱପ୍ନ ଅଛି, ଆମର ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଏଇଟା ହେଉଛି ଏକ ସୁନ୍ଦର କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମକୁ ଆମେ 21 ଦିନର ଗୋଟେ ପ୍ରୋଗ୍ରାମ ନେଇଛୁ ଏଇଥିପାଇଁ କି 21 ଦିନ ଭିତରେ ଗୁଡ଼ାଏ ପ୍ରାକ୍ଟିସ୍ ଆସିଯାଏ, ହ୍ୟାବିଟ୍ସରେ ପରିଣତ ହେଇଯାଏ ସେଇ ପ୍ରାକ୍ଟିସ୍ ଗୁଡ଼ାକ ଏବଂ ଯେଉଁ ହ୍ୟାବିଟ୍ସକି ଆମେ ଆଉ ଛାଡ଼ି ପାରୁନାହୁଁ। ତେଣୁ ଆମର ଯେଉଁ ଆଜି ଆଲୋଚନା କରିବା ଆମର ଚରିତ୍ର ବା leader's character is his identity. ଆମର ଚରିତ୍ର ହେଉଛି ଆମର ପରିଚୟ। ତା ଉପରେ ଏଇ 21 ଦିନର କାର୍ଯ୍ୟକ୍ରମରେ ଆମେ 5ଟି ପଏଣ୍ଟ ଉପରେ ଆଲୋଚନା କରିବା ଏବଂ ଯେମିତି ଆଲୋଚନା କରୁଛେ ସେମିତି ଆଲୋଚନା କରିବା, ସେଇ ପଏଣ୍ଟ ଗୁଡ଼ାକୁ ଦେଖିକି ଏବଂ ଆମେ ଆଗକୁ କାର୍ଯ୍ୟକ୍ରମ ବଢ଼ିବା। କାଲି ସୁନ୍ଦର ସୁନ୍ଦର ଗପ କେତେଟି କହିଛି ମୁଁ, ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି କାଲି କହିଛି, ଯେଉଁ ଷ୍ଟୋରିଟା ବହୁତ ଇମ୍ପାକ୍ଟ ପକେଇଥିବ। ଦୁଇଟା କମ୍ପାନୀର ଷ୍ଟୋରି କହିଲି, ବଉଳା ଗାଈର ଷ୍ଟୋରି କହିଲି, ଭ୍ୟାଲ୍ୟୁ କେମିତି ଆମେ ଦେବା ତା ଷ୍ଟୋରି କହିଛି। ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି କାଲି ଆମେ ଯାଇଛେ, ଯେଉଁ ଷ୍ଟୋରିଟା ଆମକୁ ସୁନ୍ଦର ଭାବରେ ଇମ୍ପାକ୍ଟ ପକେଇବ, ବହୁତ ଭଲ ଇମ୍ପାକ୍ଟ ପକେଇବ। ତେବେ ଆପଣଙ୍କୁ ସ୍କ୍ରିନ୍ ସେୟାର ଡାଇରେକ୍ଟ କରୁଛି ଏବଂ ଆଲୋଚନା କରିବା, କିଛି ମେଡିଟେସନ ମଧ୍ୟ ଆଜି କରିବା। ଡାଇରେକ୍ଟ ମୁଁ ସ୍କ୍ରିନ୍ ସେୟାରକୁ ଯାଉଛି। ଏକ୍ସନ 5 ଦେଖନ୍ତୁ, never stop learning, never stop learning. କେବେ ବି ଆମର ଯୋଉ ଇଣ୍ଡିଭିଜୁଆଲ ଷ୍ଟ୍ରେଙ୍ଗଥ ଅଛି, ଆମର ଯୋଉ ପାୱାର ଅଛି, the power of individual strength, ଆମ ଭିତରେ ଯୋଉ ସାମର୍ଥ୍ୟ ଅଛି, ବ୍ୟକ୍ତିଗତ ସାମର୍ଥ୍ୟ ଅଛି, ତା ଉପରେ ଯଦି ଆମେ ଆଲୋଚନା କରିବା ତାହେଲେ ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ବ୍ୟକ୍ତିଗତ ସାମର୍ଥ୍ୟ ଅଛି ଯାହା ତାଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଥାଏ। ସମସ୍ତଙ୍କର ପୁରା ଯଦି ପ୍ରତ୍ୟେକ କ୍ଷେତ୍ର ଭିନ୍ନ, ପ୍ରତ୍ୟେକ ଲିଡର ନିଜ ନିଜ କ୍ଷେତ୍ରରେ କିଛି ସ୍ୱତନ୍ତ୍ର ଗୁଣର ଅଧିକାରୀ ହେଇଥାନ୍ତି। ଏହା ସମସ୍ତ ବ୍ୟକ୍ତିମାନଙ୍କ ମଧ୍ୟରେ ନିହିତ ଥାଏ। ଏଇ ଗୁଣ ଗୁଡ଼ିକ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବ୍ୟକ୍ତିଗତ ଭାବରେ ସବଳ କରିଥାଏ ତଥା ସେହି ନେତୃତ୍ୱକୁ ଫଳପ୍ରଦ କରିବାରେ ସହାୟକ ହୋଇଥାଏ। ତେଣୁ ଯେତେ ଅଧିକ ଭାବରେ ଏଇ ଗୁଣ ଗୁଡ଼ିକର ବ୍ୟକ୍ତି ଭିତରେ ନିହିତ ରହିବ, ସେତେ ଫଳପ୍ରଦ ବା ଇଫେକ୍ଟିଭ ହେବ। ଏଇ ବିଷୟରେ ଆଜି ଆମେ ଆଲୋଚନା କରିବା। ନେଭର ଷ୍ଟପ୍ ଲର୍ଣ୍ଣିଂ, ଶିକ୍ଷା ଲାଭରେ ବିରାମ ଦିଅନ୍ତୁ ନାହିଁ। ଶିକ୍ଷା ଗ୍ରହଣ କରିବା ପାଇଁ ନିଜକୁ କେତେବେଳେ ମଧ୍ୟ ବିରାମ ଦିଅନ୍ତୁ ନାହିଁ। ଜୀବନରେ ଏକ ସୋପାନରେ ପହଞ୍ଚିବା ପରେ କିଛି ଲୋକ ତାଙ୍କୁ ଆଉ କିଛି କରିବାର ଆବଶ୍ୟକତା ନଥାଏ ବୋଲି ଚୁପ୍ ହେଇଯାଆନ୍ତି। ବହୁତ ଲୋକଙ୍କର ଦେଖାଯାଏ, ଆମେ ଜୀବନରେ ଗଲାବେଳକୁ ଯଦି କୌଣସି ନା କୌଣସିଥିରେ ଆମେ ସକ୍ସେସ୍ ହେଇଗଲେ, କୌଣସି ଗୋଟେ ଥିରେ ସକ୍ସେସ୍ ହେଇଗଲେ, ଆମେ ଲାଗୁ କି ଆମେ ହେଇଗଲା, ତାପରେ ଟିକେ ଆରାମ କରିବା, ତାପରେ ଟିକେ କମ୍ଫର୍ଟେବଲ ଜୋନ୍ ଭିତରେ ରହିଯାଉ, ଆରାମ କରିଯାଉ, ଆମ ଲକ୍ଷ୍ୟମାନଙ୍କୁ ଟିକେ ଭୁଲି ଯାଉ, ଡିଷ୍ଟ୍ରାକ୍ସନ ପଳେଇ ଆସେ, ସେଇ ଭିତରେ ରହିଯାଉ ଏବଂ ଯେଉଁ ଗୁଡ଼ାକ ଆମେ ସେଇ ଲକ୍ଷ୍ୟକୁ ପହଞ୍ଚିବା ପାଇଁ ଛାଡ଼ିଥାଉ, ସେଇ ଜିନିଷମାନଙ୍କୁ ପୁଣି ଏକ୍ୱାର କରିଦେଉ, ଗ୍ରହଣ କରିଦେଉ ଏବଂ ଆମର ସଫଳତା ଦିଗରେ ଆମେ ନିଜେ ହିଁ ନିଜର ବାଧକ ସାଜୁ।
ତେଣୁ ଯେକୌଣସି ସଫଳତାରେ ଆମେ ପହଞ୍ଚି ସାରିଲା ପରେ ଆମର ପୂର୍ଣ୍ଣ ସଫଳତା, ଯାହା eight dimension of human life, ଗୋଟେ ପୂର୍ଣ୍ଣାଙ୍ଗ ମାନବ ଜୀବନ, ଗୋଟେ ପୂର୍ଣ୍ଣାଙ୍ଗ ମାନବ ଜୀବନର ସ୍ତରକୁ ନ ପହଞ୍ଚିଲା ପର୍ଯ୍ୟନ୍ତ ଆମେ ଆମର ଶିଖିବାର ପଦ୍ଧତିକୁ କେତେବେଳେ ବି ପରିହାର କରିବା ଆବଶ୍ୟକ ନାହିଁ, ଦରକାର ବି ନାହିଁ। ଆମେ ନିଶ୍ଚିତ ଭାବରେ ଶିଖିବାର ପଦ୍ଧତିକୁ ସବୁଦିନ ପାଇଁ ରଖିବା ଦରକାର। ସେମାନେ ନିଜକୁ ବର୍ତ୍ତମାନ ସହିତ ପରିବର୍ତ୍ତନ କରନ୍ତି ନାହିଁ। କିଏ? ଯେଉଁମାନେ ଭୁଲି ଯାଆନ୍ତି, କ'ଣ କିଛି ଗୋଟେ ପାଇଗଲେ ସେମାନେ ନିଜ ଲକ୍ଷ୍ୟକୁ ଭୁଲି ଯାଆନ୍ତି। ସେମାନେ ବର୍ତ୍ତମାନର ଚେଞ୍ଜ ସହିତ ନିଜକୁ କେତେବେଳେ ସାମିଲ କରନ୍ତି ନାହିଁ। କିନ୍ତୁ ଏଇଟା ବିଲକୁଲ ବିଲକୁଲ ସମୀଚୀନ ନୁହେଁ। ଶିକ୍ଷା ଏକ ପ୍ରକ୍ରିୟା ଏବଂ ଏଥିରେ କେବେ ବି ପୂର୍ଣ୍ଣଚ୍ଛେଦ ପଡ଼ିବା ଉଚିତ ନୁହେଁ। ତେଣୁ ଶିକ୍ଷା it is a process, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। ନିରନ୍ତର ଶିକ୍ଷା କାର୍ଯ୍ୟକ୍ରମ ଆମେ ନେବା ଦରକାର, ଯୋଉଠି ନିରନ୍ତର ନିରନ୍ତର ଆମେ ଶିଖିବା। ଆମ ଗୋଟେ ଲର୍ଣ୍ଣିଂ ଆଟିଚ୍ୟୁଡ ଆମର ରହିବା। ଆମେ ପ୍ରତ୍ୟେକ ମୋମେଣ୍ଟରେ ଶିଖିବା। ଗୋଟେ ଛୁଆଠୁ ଶିଖିବା, ଫୁଲଠୁ ଶିଖିବା, ପ୍ରକୃତିଠୁ ଶିଖିବା, ପବନ ବହିବାଠୁ ଶିଖିବା, ଜୀବନରେ
ଏ ବବି ଫୋନ କର ତ ସବୁ ପଡା କେନ୍ କିଏ କାମ କାର୍ଯ୍ୟ କରୁଛି କେନ୍ତା କାଣା ଦେ ମତେ ଦିଆର ମିଟିଂ।
ମୋମେଣ୍ଟରେ
ଦେ ମୋବାଇଲ ଦେ।
ଆମେ ଶିଖିବା, ତାହେଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ଯାଇ ପାରିବା। ଦେଖନ୍ତୁ, never stop learning because life never stop teaching. ବହୁତ ସୁନ୍ଦର ଇମେଜ ଦିଟା ମୁଁ ଦେଇଛି, ଲକ୍ଷ୍ୟ କରନ୍ତୁ ଏଇ ଇମେଜକୁ। ଗୋଟେ ପଟେ ଗୌତମ ବୁଦ୍ଧ, ଗୋଟେ ପଟେ ଆଇନଷ୍ଟାଇନ। Education is not the learning of facts, it is rather than training of the mind to think. ଆମ ମାଇଣ୍ଡରେ ଆମେ ଯାହା ଚିନ୍ତା କରୁ, ତାକୁ କେମିତି ସେଇ ଚିନ୍ତାଧାରାକୁ ଅଧିକରୁ ଅଧିକ ଶକ୍ତିଶାଳୀ କରିବା, ପଜିଟିଭ କରିବା, ସେଇ ଦିଗରେ ଆମେ ପ୍ରୟାସ ଜାରି ରହିବା ଦରକାର। କାରଣ ଶିକ୍ଷାର ସମାପ୍ତ କେବେ ହୁଏ ନାହିଁ। It is a continuous process. ଶିକ୍ଷା ନିଶ୍ଚିତ ଭାବରେ ଚାଲିଥିବ, ଚାଲିଥିବ, ଚାଲିଥିବ। ଆମ ପରେ ମଧ୍ୟ ଆମେ ଯେଉଁ ଶିକ୍ଷା ଗ୍ରହଣ କରିଥିବା, ଆମର ମୃତ୍ୟୁ ହେଇଗଲା ପରେ ବି, ଏ ଦେହ ଛାଡ଼ି ଆମର ସୋଲ ଚାଲିଗଲା ପରେ ବି, ଆମେ ଯେଉଁ ଶିକ୍ଷା ଏକ୍ୱାର କରିଥିବା, ସେ ଶିକ୍ଷାର କିନ୍ତୁ ମୃତ୍ୟୁ ଘଟେ ନାହିଁ। ଏଇ ବିନ୍ଦୁକୁ ଟିକେ ମନେ ପକାନ୍ତୁ, ସିରିୟସଲି ନିଅନ୍ତୁ କି ଆମ ପରେ ବି ସେଇ ଶିକ୍ଷା ଏଇ ୱେଭରେ ଘୁରି ବୁଲୁଥିବ। ଯାହା କିଛି ଗ୍ରହଣ କରିଥିବା, ଏଇଟା କାହାକୁ ନା କାହାକୁ ହେଲ୍ପ କରିବାରେ ସହାୟକ ହବ ହୁଏ। ଏ କଥା ଏଇଟା ହେଉଛି ବହୁତ ସୂକ୍ଷ୍ମ ଜଗତର କଥା। ତେଣୁ ଶିକ୍ଷାର ପରିସମାପ୍ତି କେବେ ମଧ୍ୟ ହୁଏ ନାହିଁ। Always strive to keep moving ahead, ଅର୍ଥାତ୍ ସବୁବେଳେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା ଦରକାର। ସବୁବେଳେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଗୋଟେ ବ୍ୟୁଟିଫୁଲ ଇମେଜ ମୁଁ ଦେଇଛି। ଗୋଟେ ଗେଣ୍ଡାଟେ କେଡ଼େ ପଥରଟାକୁ ଏତେ ଉଚ୍ଚାକୁ ଉଠେଇ ଉଠେଇ ନେଉଛି। ଅର୍ଥାତ୍ ଏଇଥିରେ ଆମେ କ'ଣ ବୁଝା ପଡ଼ିଲେ, ଆମ ଜୀବନରେ ଯେତିକି ପ୍ରତିକୂଳ ପରିସ୍ଥିତି ଆସୁନା କାହିଁକି, ସେଇ ପ୍ରତିକୂଳ ପରିସ୍ଥିତିକୁ ଆମେ ଆଗଭର ହେଇକି ମୁକାବିଲା କରିବା ଦରକାର। ସେଇ ପ୍ରତିକୂଳ ପରିସ୍ଥିତିକୁ ଆମେ ଯେତେ ମୁକାବିଲା କରିବା, ଆମେ ସେତେ ଶକ୍ତିଶାଳୀ ହେବା ଏବଂ ଆମେ ଆଗକୁ ବଢ଼ିପାରିବା। ତେଣୁ ସବୁବେଳେ ସେଇ ପରିସ୍ଥିତିକୁ ମୁକାବିଲା କରିବା। ସଫଳତାର କୌଣସି ବି ଶେଷ ସୀମା ନାହିଁ। ସଫଳତାର ଶେଷ ସୀମା ନାହିଁ। କାରଣ ସଫଳତା, ସକ୍ସେସ୍ ଗୋଟେ ଡେଷ୍ଟିନେସନ ନୁହଁ। Success itself is a process. Success is not a destination, it is a process. ଗୋଟେ process, marathon race, marathon race. 100 metre ଦୌଡ଼, 200 ମିଟର ଦୌଡ଼, 500 ମିଟର ଦୌଡ଼ ନୁହଁ ସଫଳତା। ସଫଳତା is marathon race, it is a continuous process. ଆମେ ଆଗକୁ ଯିବା ହିଁ ଯିବା। It is a process, it is a journey. ତେଣୁ ଆମେ ଆଗକୁ ବଢ଼ିବା। ତେଣୁ ସଫଳତା ଶେଷ ହେଉନଥିବା ଏକ ଯାତ୍ରା ଅଟେ। ସଫଳତା ଶେଷ ହେଉନଥିବା ଏକ ଯାତ୍ରା ଅଟେ। ସେଥିପାଇଁ ଏଇ ଯାତ୍ରାକୁ ଉପଭୋଗ କରନ୍ତୁ ଏବଂ ସବୁବେଳେ ଆଗକୁ ବଢ଼ିବାର ପ୍ରୟାସ ଜାରି ରଖନ୍ତୁ। ଆପଣଙ୍କର ସଫଳତା ଯେହେତୁ ଆମ ସମସ୍ତଙ୍କ ଜୀବନରେ ଗୋଟେ ଗୋଟେ ଯାତ୍ରା, କୌଣସି ଏକ ଡେଷ୍ଟିନେସନ ନୁହଁ, କୌଣସି ଏକ ବିନ୍ଦୁ ନୁହଁ କି କୋଉଠିକି ପହଞ୍ଚିଗଲେ ଆମେ ସଫଳ ହେଇଗଲେ। It is a process. ତେଣୁ ସେଇ ପ୍ରୋସେସକୁ ଆମେ ଏନ୍ଜୟ କରି କରି ହାପିନେସ୍ ସହିତ ଖୁସିରେ ଖୁସିରେ ଆମେ ଆଗକୁ ବଢ଼ି ଚାଲିବା।
ନିହାତି ଆବଶ୍ୟକ ଅଛି। Be creative, be creative and think creative, think creative and be creative. ଅର୍ଥାତ୍ ସର୍ଜନାତ୍ମକ ହୁଅନ୍ତୁ, ସର୍ଜନାତ୍ମକ ହୁଅନ୍ତୁ। ସବୁବେଳେ ନୂତନ ନୂତନ ଚିନ୍ତା କେମିତି ଆପଣଙ୍କ ମୁଣ୍ଡ ଭିତରକୁ ଆସିବ, ଆପଣଙ୍କୁ ଆନ୍ଦୋଳିତ କରିବ, ନୂତନ ନୂତନ ଚିନ୍ତା ଆସିବ, ସବୁବେଳେ ନୂଆ ନୂଆ କଥା ଆପଣଙ୍କ ମନକୁ ଆସିବ। କେହି ଜଣେ ମହାପୁରୁଷ ଏକଥା କହିଥିଲେ କି ଯାର ମୁଣ୍ଡକୁ ସବୁବେଳେ ନୂତନ ଚିନ୍ତା ଆସେ, ସେ କେବେ ବୃଦ୍ଧ ହୁଏ ନାହିଁ ବା ବୃଦ୍ଧା ହୁଅନ୍ତି ନାହିଁ। ସେମାନେ କେବେ ବି ହୁଅନ୍ତି ନାହିଁ ଯାହା ମନକୁ ସବୁବେଳେ ନୂତନ ଚିନ୍ତାଧାରା ଆସେ। ବୋଧେ ଶିବାନନ୍ଦ, ଯୋଗୀ ଶିବାନନ୍ଦ କହିଛନ୍ତି କଥା, ଏ ନୂତନ ଚିନ୍ତାଧାରା ଯାହା ମନକୁ ଆସେ ସେ କେବେ ବୃଦ୍ଧା ହୁଅନ୍ତି ନାହିଁ ବା ବୃଦ୍ଧ ହୁଅନ୍ତି ନାହିଁ। ତେଣୁ ମହାନ ଲିଡର ସେଇମାନଙ୍କୁ କୁହାଯାଏ, ଗୋଟେ ଶ୍ରେଷ୍ଠ ଲିଡର ସେଇମାନଙ୍କୁ କୁହାଯାଏ ଯେଉଁମାନେ ନିଜ ଉପରେ କାର୍ଯ୍ୟ କରନ୍ତି, ନିଜ ଉପରେ କାର୍ଯ୍ୟ କରନ୍ତି, ନିଜକୁ ଉଦାହରଣ ଭାବରେ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରନ୍ତି, ନିଜ ମସ୍ତିଷ୍କରେ ଏକ ପଜିଟିଭ ଚିନ୍ତାଧାରା ସବୁବେଳେ ଆଣନ୍ତି ଏବଂ ଜାଣନ୍ତି କି ସେମାନେ ପଜିଟିଭ ଥିଙ୍କିଂ ବିନା ସମ୍ଭବ ମାନେ ସଫଳତା ସମ୍ଭବ ନୁହେଁ ବୋଲି ଯେଉଁମାନେ ବିଶ୍ୱାସ କରନ୍ତି, ସେଇମାନେ ହିଁ ଗୋଟେ ଏକ ସର୍ଜନାତ୍ମକ ଚିନ୍ତାଧାରା ସୃଷ୍ଟି କରିପାରନ୍ତି ଏବଂ ସବୁ ପ୍ରତ୍ୟେକ ସମସ୍ୟା ଭିତରେ, ପ୍ରତ୍ୟେକ ଘଟଣା ଭିତରେ, ପ୍ରତ୍ୟେକ ଅଘଟଣ ଭିତରେ, ପ୍ରତ୍ୟେକ ବ୍ୟକ୍ତି ଭିତରେ, ପ୍ରତ୍ୟେକ ପ୍ରକୃତିର ବିଭିନ୍ନ ସ୍ଥାନ ବିଶେଷରେ ସେମାନଙ୍କୁ କେବଳ ଅପରଚ୍ୟୁନିଟି ହିଁ ଦେଖିବାକୁ ମିଳେ। କେବଳ ଅପରଚ୍ୟୁନିଟି ହିଁ ସେମାନେ ଦେଖନ୍ତି, ମୌକା ହିଁ ତାଙ୍କୁ ଦେଖାଯାଏ। ପ୍ରତ୍ୟେକ ମୋମେଣ୍ଟରେ ତାଙ୍କୁ ମୌକା ଦେଖାଯାଏ ସଫଳ ହେବା ପାଇଁ। ତେଣୁ ଏଇ ସର୍ଜନାତ୍ମକ ସୃଷ୍ଟି କରିବା, ନୂତନ ଚିନ୍ତାଧାରା କରିବା ସବୁଠୁ ଭଲ ଉପାୟ କି ଆମେ ନିଜକୁ ସବୁବେଳେ ୟଙ୍ଗ, ଏନର୍ଜେଟିକ୍ ରଖିପାରିବା। ଯେତେବେଳେ ଯେତେ ନୂତନ ଚିନ୍ତାଧାରା ଆମ ମୁଣ୍ଡକୁ ଆସିବ, ଆମେ ନିଜକୁ ସେତେ ୟଙ୍ଗ ଏବଂ ଏନର୍ଜେଟିକ୍ ରଖିପାରିବା। Number 4, strengthen yourself, strengthen yourself. ନିଜକୁ ସୁଦୃଢ଼ କରନ୍ତୁ, ସୁଦୃଢ଼ କରନ୍ତୁ ନିଜକୁ, ନିଜକୁ ସୁଦୃଢ଼ କରନ୍ତୁ, ନିଜର ବ୍ୟକ୍ତିତ୍ୱରେ ଉନ୍ନତି ଆଣନ୍ତୁ। ସବୁବେଳେ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ତଥା ଏହାକୁ ଅତିକ୍ରମ କରିବାକୁ ପ୍ରସ୍ତୁତ ହୁଅନ୍ତୁ। ଯେତେବେଳେ ସବୁବେଳେ ପ୍ରତିକୂଳ ପରିସ୍ଥିତିକୁ ଅତିକ୍ରମ କରିବା ପାଇଁ ଆପଣ ଉଦ୍ୟମ ଆରମ୍ଭ କରିବେ, ସେତେବେଳେ ନିଜ ଭିତରେ ଥିବାର ଶକ୍ତି ଆହୁରି ଆହୁରି ମଜବୁତ ହେବ ଏବଂ ନିଜ ଭିତରେ ଯାହା ୱିକନେସ୍ ଅଛି, ଯାହା ଦୁର୍ବଳତା ଅଛି, ସେଇ ଦୁର୍ବଳତା ଦୂରକୁ ଚାଲିଯିବ, ଦୂରକୁ ଚାଲିଯିବ, ସେଇ ଦୁର୍ବଳତା ଦୂରକୁ ଚାଲିଯିବ। ଆମେ ଏଇ କଥା ଗୁଡାକ ଶ୍ରୀରାମଙ୍କ ଚରିତ୍ରରୁ, ଆମେ କୃଷ୍ଣଙ୍କ ଚରିତ୍ରରୁ ଏଇ କଥା ଗୁଡାକ ଆମେ ଜାଣୁନା, ଏଇ କଥା ଗୁଡାକ ଜାଣୁ। ସେମାନେ ସେଥିପାଇଁ ଜନ୍ମ ନେଇଛନ୍ତି, ତାଙ୍କୁ ପୁରୁଷୋତ୍ତମ କୁହାଯାଏ, ପୁରୁଷମାନଙ୍କ ଭିତରେ ଉତ୍ତମ କହନ୍ତି, ସେଇମାନେ ଭଗବାନଙ୍କ ଅବତାର ବୋଲି କହନ୍ତି। ତେଣୁ ସେମାନେ କଣ କରୁଛନ୍ତି ସୋସାଇଟିରେ ଦେଖନ୍ତୁ, ମାନବ ମଣିଷମାନଙ୍କ ପରି କାମ କରୁଛନ୍ତି, କିନ୍ତୁ ଏକ୍ସଟ୍ରା କାମ କରୁଛନ୍ତି। କୃଷ୍ଣ କଣ ଯେତେ ସବୁ ଗୋପପୁରରେ ଦହି କ୍ଷୀର ଯାହା ହଉଥିଲା ସବୁ ନେଇକି କଂସକୁ ସପ୍ଲାଏ କରୁଥିଲେ ସେମାନେ। କଂସ ତାଙ୍କର ମଲ୍ଲ ଯୋଦ୍ଧାମାନଙ୍କୁ ଖାଇବାକୁ ଦଉଥିଲା ଏବଂ ସେଇ ମଲ୍ଲ ଯୋଦ୍ଧାମାନଙ୍କୁ ଅନ୍ୟାୟ କାମରେ ସମସ୍ତଙ୍କୁ ଲଗାଉଥିଲା। କୃଷ୍ଣ କଣ କଲେ? ତାକୁ ପ୍ରୋଟେକ୍ଟ କଲେ। ନା ନା, ଆମର ଏଇ ଯୋଉ ଦହି କ୍ଷୀର ଯାହା ଅଛି, ଆମେ ଏଇଟା ମଥୁରା ନଗରୀକୁ ଯାଇପାରିବ ନାହିଁ, ଏଇଟା ଆମ ଲୋକମାନେ ଖାଇବେ, ଏଥିରେ ପ୍ରଚୁର ଜୀବନୀ ଶକ୍ତି ଅଛି, ଏଥିରେ ସ୍ନେହସାର ଅଛି, ଏସବୁ ଦହି କ୍ଷୀର ଯାହା ଆମେ ଖାଇବେ। ତେଣୁ ବେଳେ ବେଳେ ସେ ଦହି ହାଣ୍ଡିକୁ ଭାଙ୍ଗି ଦେଇକି ନଷ୍ଟ ବି କରିଦଉଥିଲେ। ତେଣୁ ବିଭିନ୍ନ ପର୍ଯ୍ୟାୟରେ ସେମାନେ କେମିତି ଗୋପପୁରବାସୀ ମଥୁରା ନଗରୀକୁ ଏଇ ମୂଲ୍ୟବାନ ଚିଜ ଗୁଡାକ ନ ନେବେ ଏବଂ ନିଜ ଭିତରେ ବ୍ୟବହାର କରିବେ, ତାକୁ ସେ ଶିଖଉଥିଲେ। ତେଣୁ ଦଳେ ସାଙ୍ଗ ଧରିକିରି ବିଭିନ୍ନ ଘରେ ଝୁଲୁଥିବା, ଶିକାରେ ଝୁଲୁଥିବା ଦହି କ୍ଷୀର ଲବଣୀକୁ ସେମାନେ ଖାଇ ଦଉଥିଲେ। କାହିଁକି? ଏଠିକାର ପିଲାମାନେ ଖାଆନ୍ତୁ, ଏମାନେ ଶକ୍ତିବାନ ହୁଅନ୍ତୁ, ଏମାନଙ୍କ ଭିତରେ ରୋଗ ପ୍ରତିଶୋଧକ ଶକ୍ତି ବଢୁ, ଏଇ ଭଲ ଜିନିଷକୁ କଂସଙ୍କ ପାଖକୁ ନ ଯାଉ। ଏଇ ଯୋଉ କଥା କହିଲା ଭିତରେ ଯୋଉ ସାଙ୍ଗସାଥୀଙ୍କୁ ନେଇକି ଯାଉଥିଲେ, ବିଭିନ୍ନ ପର୍ଯ୍ୟାୟରେ ତାଙ୍କୁ ପରୀକ୍ଷା ନିରୀକ୍ଷା ହେଇଛି, କେତେଟି ପରୀକ୍ଷା କରିବା ପାଇଁ ଆସିଛନ୍ତି, ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିଛି। ଏଭଳି କି ଇନ୍ଦ୍ର ବି କୋପ କରିଛନ୍ତି, ବର୍ଷା ହେଇଛି, ପ୍ରବଳ ବର୍ଷାରେ ମାନେ ଗୋବର୍ଦ୍ଧନ ପାହାଡ଼କୁ ବି ସେ ଟେକିକି ରଖିଛନ୍ତି, ଗୋପପୁରବାସୀଙ୍କୁ ମାନେ ବଞ୍ଚେଇଛନ୍ତି। ଏଇ ସବୁ ଷ୍ଟୋରି, ଏଇ ଯୋଉ ଯାହା କାହାଣୀ, ସେ ପୌରାଣିକ କାହାଣୀ ଯାହା ଆମେ ପଢୁଛେ, ଶୁଣୁଛେ, ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି, ସେଇ କାହାଣୀ ଭିତରୁ କଣ ସାରାଂଶଟା ଆମେ କଣ ଶିଖୁଛେ?
ପ୍ରଥମ ପାଠ ଘରେ ବାହାରେ ଚାକିରି।
ନିଜର ୱିକନେସକୁ କେମିତି ଭାବରେ ଷ୍ଟ୍ରଙ୍ଗ ୱିକନେସରେ ପରିଣତ କରିବା, ଏଇଟା ହିଁ ଆମେ ଶିଖୁଛୁ, ନିଜକୁ ବିଲ୍ଡ ଅପ୍ କରିବା। ତେଣୁ ଆମେ ଯଦି ନିଜକୁ ବିଲ୍ଡ ଅପ୍ କରିବା, ନିଜକୁ ଭଲ ପାଇପାରୁଛେ, ନିଜର ଦୁର୍ବଳତାକୁ ଦୂର କରିପାରୁଛେ, ତାହେଲେ ଆମେ ଏଇ ସୋସାଇଟିରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବା। ତେଣୁ ନିଜକୁ ସୁଦୃଢ଼ କରନ୍ତୁ। ଏକ୍ସେପ୍ଟ ଚେଞ୍ଜ, ପରିବର୍ତ୍ତନକୁ ସ୍ୱୀକାର କରିବାକୁ ପଡ଼ିବ। ପରିବର୍ତ୍ତନକୁ ସ୍ୱୀକାର କରନ୍ତୁ। ଯାହା ପରିବର୍ତ୍ତନ ଆସିଛି ତାକୁ ଯଦି ଆମେ ସ୍ୱୀକାର କରିବା ନାହିଁ, ତାହେଲେ ପଛରେ ପଡ଼ିଯିବ। ମାଇ ଫ୍ରେଣ୍ଡସ୍, ପଳେଇ ଯାଆନ୍ତୁ 5-10 ବର୍ଷ ଖଣ୍ଡେ ଆଗକୁ ଟିକେ ଚାଲି ଯାଆନ୍ତୁ। ମୋବାଇଲର ବ୍ୟବହାର ନୂଆ ନୂଆ ଆମର ଜଣେ ଭାଇ ଆସନ୍ତି, ଇଞ୍ଜିନିୟର ଭାଇ, ଅନୁଗୁଳରୁ ଆସନ୍ତି। ଅଣ୍ଟାରେ ଗୋଟେ ମୋବାଇଲଟେ ପୁରା ବାନ୍ଧିଥାନ୍ତି, ଗୋଟେ ମୋବାଇଲ ବଡ଼ କର୍ଡଲେସ୍ ମୋବାଇଲ, ଉପରେ ଯୋଉ କର୍ଡ ଥାଏ ସେତେବେଳେ ବଡ଼ ମୋବାଇଲ ଗୋଟେ ଖୋଳ ଭିତରେ ଖୋଳକୁ କାଢ଼ି ଦିଅନ୍ତି, ମୋବାଇଲ ଧରିକି ସାଇଡକୁ ଯାଇକି କଥା ହୁଅନ୍ତି। ଆମେ ଆଶ୍ଚର୍ଯ୍ୟ ହେଇଯାଉ, ୱାଓ, ଏତେ ବଢିଆ। ଲ୍ୟାଣ୍ଡ ଫୋନ୍ ଯେତେବେଳେ ପ୍ରଥମ ଥର ପାଇଁ ଆସିଲା, ଲ୍ୟାଣ୍ଡ ଫୋନ୍ ଲାଗିଗଲା, ଗାଁ ଗହଳି ଲାଗିଲା ବେଳକୁ ଯେତେବେଳେ ରିଙ୍ଗ ହେଇଯାଏ, ଗାଁ ଗହଳିର ଲୋକମାନେ, ସ୍ତ୍ରୀ ଲୋକମାନେ, ପିଲାମାନେ ଦୌଡ଼ିକରି ଦାଣ୍ଡରେ ଶୁଣି ଆସନ୍ତି କେମିତି ବାଜୁଛି, କେମିତି ଫୋନରେ କଥା ହେବା। କେତେ ଆମେ ମାନେ ସମସ୍ତେ ସରପ୍ରାଇଜ, ଯୋଉଟା ନୂଆ ନୂଆ ଆସିବ ଆମେ କେତେ ସରପ୍ରାଇଜ, କେତେ ଆଶ୍ଚର୍ଯ୍ୟ ହଉଥିଲେ, କେତେ ତାକୁ ଇଏ କରୁଥିଲେ। କିନ୍ତୁ ଆଜି ମୋବାଇଲର ବ୍ୟବହାର ଦେଖନ୍ତୁ, କିଏ ନ କରୁଛି, କିଏ ନ କରୁଛି? ଖାଇବାକୁ ନଥାଉ, ପିନ୍ଧିବାକୁ ନଥାଉ, ବାହାରକୁ ଯିବା ପାଇଁ ପକେଟରେ ପଇସା ନଥାଉ, ଖର୍ଚ୍ଚ କରିବା ପାଇଁ ନଥାଉ, ନିଜର ଅତି ଆବଶ୍ୟକତା ପୂରଣ କରିବା ପାଇଁ ବି ନଥାଉ, କିନ୍ତୁ ମୋବାଇଲଟେ ନହେଲେ ନ ଚଳେ। This is change, this is change. ଏଇଟା ହଉଛି ଚେଞ୍ଜେସ୍। ଏଇ ଯୋଉ ପରିବର୍ତ୍ତନ ଆସିଛି, ସେଇ ପରିବର୍ତ୍ତନ ସହିତ ଆମକୁ ନିଜକୁ ଖାପ ଖୁଆଇବାକୁ ପଡ଼ିବ। ଏବଂ ସେଇ ମୋବାଇଲ ଯୋଉ ଆମେ ଧରୁଛେ, ମୋବାଇଲ ଭିତରେ ଯୋଉ ଅପରଚ୍ୟୁନିଟି ଲୁଚିଛି, ଯୋଉ ଭଲ ଜିନିଷ, ଯୋଉ ଉତ୍ତମ ପ୍ରସ୍ତାବନା, ତାକୁ ଗ୍ରହଣ କରିବା ହଉଛି ବୁଦ୍ଧିମାନର କାମ। ନା କି ଆମେ ଯଦି ମୋବାଇଲ ଧରିକି ମୋବାଇଲ ଭିତରେ ବହୁତ ନେଗେଟିଭ ଜିନିଷ ଦେଖିପାରିବା, ବହୁତ ପଜିଟିଭ ଜିନିଷ ବି ଦେଖିପାରିବା। ବହୁତ ଲୋକଙ୍କ ସହିତ ଘରେ ବସିକରି ଫ୍ରେଣ୍ଡସିପ କରିପାରୁଛେ, ବହୁ ଲୋକଙ୍କୁ ଆମେ ଦେଖିପାରୁଛେ, ତାଙ୍କ ସହିତ ଭିଡ଼ିଓ କଲରେ କଥା ହେଇପାରୁଛେ। ସେଇଠୁ ବିଭିନ୍ନ ଦୁନିଆର ବିଭିନ୍ନ ଇନଫର୍ମେସନ ଆମେ କଲେକ୍ଟ କରିପାରୁଛେ। ଆମେ ପିଲାଙ୍କୁ ଯେକୌଣସି ଯାହାର ପିଲାଙ୍କର ସନ୍ଦେହ ଥିଲା, କୌଣସି ୱାର୍ଡଟେ ପଚାରିଲେ, କୌଣସି ଇଂଲିଶ ୱାର୍ଡ ଆମକୁ ଡିକ୍ସନାରୀ ଖୋଜିଯିବାକୁ ପଡୁଥିଲା, କିଛି ନାହିଁ, ସେ ମୋବାଇଲ ଭିତରେ ସବୁ କିଛି ଆମେ ଜାଣିପାରୁଛେ, କୌଣସି ୱାର୍ଡର ମିନିଂ ବି ଆମେ ଜାଣିପାରୁଛେ। ଏଇ ସବୁ ଯୋଉ ଏସେପ୍ଟ ଚେଞ୍ଜେସ୍, ଏଇ ଯାହା ପିକ୍ଚର ବି ମୁଁ ଦେଖାଉଛି, ଏଇ ସବୁ ବି ତ ମୁଁ ମୋବାଇଲରୁ କଲେକ୍ଟ କରିଛି, ନେଟରୁ କଲେକ୍ଟ କରିଛି। ତେଣୁ ଏମିତି ସବୁ କିଛିର ଯୋଉ ଅପରଚ୍ୟୁନିଟି ତା ଭିତରେ ଲୁଚି ରହିଛି। ବର୍ତ୍ତମାନ ଅପଗ୍ରେଡେଡ ସିଷ୍ଟମ ଯାହା ଆସିଛି, ନେଟୱାର୍କ ସିଷ୍ଟମ, ତା ଭିତରେ ଯୋଉ ଲୁଚି ରହିଛି, ତାକୁ ଆମେ ଏକ୍ସେପ୍ଟ କରିବା ଦରକାର। ତାକୁ ଯଦି ଆମେ ଚେଞ୍ଜ ସହିତ ଆକ୍ସେପ୍ଟ କରିବା, ତାହେଲେ ଆମେ ଆଗକୁ ନିଶ୍ଚିତ ଭାବରେ ଆମେ ଆଗକୁ ଯାଇପାରିବା। ଯଦି ତା ସହିତ ଆମେ ପରିବର୍ତ୍ତନ ସହିତ ନିଜକୁ ଖାପ ଖୁଆଇ ପାରିବା ନାହିଁ, ତାହେଲେ ଆମେ ପଛରେ ପଡ଼ିଯିବା, ଆମେ ପ୍ରାଚୀନ ହେଇଯିବା। ଦେଖନ୍ତୁ, ଛୋଟ ଛୁଆମାନେ ମୋବାଇଲରେ ଯେତେ ଏକ୍ସପର୍ଟ, ଭିତରେ ଭିତରେ ଖୋଲିକରି କୁଆଡ଼େ କୁଆଡ଼େ ପଳେଇଯିବେ, ଆମେ କାହିଁକି ଜାଣିବାନି? ଆମେ ମଧ୍ୟ ଚେଷ୍ଟା କରିବା। ଆମେ ମଧ୍ୟ ନିଜର ଯୋଉ କର୍ମସଂସ୍ଥାନ ଅଛି, ଆମେ ଯୋଉ କାର୍ଯ୍ୟକ୍ରମରେ ଅଛି, ଆମର ଯୋଉଥିରେ ଆୟ ଅଛି, ଆମ ଘର ଚଳୁଛି, ଯୋଉ ଇନକମର ପ୍ରୋସେସ ଅଛି, ସେଇ ପ୍ରୋସେସରେ ଯଦି ମୋବାଇଲର ଆବଶ୍ୟକତା ଅଛି, ତାହେଲେ ଆମକୁ ମଧ୍ୟ ଜାଣିବାକୁ ପଡ଼ିବ। ଆଜିକା ଡେଟ୍ରେ ଜଣେ କୃଷକଙ୍କୁ, ଜଣେ ଶ୍ରମିକଙ୍କୁ ବି ମୋବାଇଲର ଆବଶ୍ୟକତା ଅଛି। କେତେବେଳେ ମାଲିକଙ୍କ ଘରକୁ କାମ କରିବାକୁ ଗଲେ ମାଲିକ ଛୁଟିରେ ଯାଉଛନ୍ତି, ଗ୍ରୁପ ତିଆରି କରିଛନ୍ତି, ଶ୍ରମିକମାନଙ୍କ ସେଠି କହିଦେଉଛନ୍ତି କାମ ବନ୍ଦ କହିଲେ ଶ୍ରମିକମାନେ କାମକୁ ଯାଉନାହାନ୍ତି। ଯେଉଁମାନେ ତାହା ଦେଖୁନାହାନ୍ତି ବି, ସେମାନେ ଯାଇକି ବହୁତ ବାଟ ସାଇକେଲରେ ଆସି ପୁଣି ଫେରୁଛନ୍ତି, ସେମାନେ ହଇରାଣ ବି ହେଉଛନ୍ତି। ସେମିତି କୃଷକମାନେ ତାଙ୍କର କୃଷି କାର୍ଯ୍ୟକ୍ରମର ବିଭିନ୍ନ ପ୍ରକାର ପ୍ରକ୍ରିୟା ଏଇ ମୋବାଇଲ ଦ୍ୱାରା ମଧ୍ୟ କରୁଛନ୍ତି। ଏଇଟା ଗୋଟେ ଚେଞ୍ଜର ମୁଁ ଏକ୍ଜାମ୍ପଲ ଦେଉଛି। ଏଇ ଚେଞ୍ଜକୁ ଆମେ ଆକ୍ସେପ୍ଟ କରିବା ଦରକାର। ଚେଞ୍ଜକୁ ସ୍ୱୀକାର କରନ୍ତୁ। ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ।
ଏଇଟା ହଉଛି ଗୋଟେ ନ୍ୟାଚୁରାଲ ପ୍ରୋସେସ, ନେଚରର ଗୋଟେ ନିୟମ ଏଇଟା। ପରିବର୍ତ୍ତନକୁ ଆଦୌ ଭୟ କରନ୍ତୁ ନାହିଁ, ବିଲକୁଲ ପରିବର୍ତ୍ତନକୁ ଭୟ କରନ୍ତୁ ନାହିଁ, ଏହାକୁ ଗ୍ରହଣ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ନୂଆ ଚିନ୍ତାଧାରା ଯାହା ଆସୁଛି ତାକୁ କୁହାଯାଉଛି ଆମର ପରିବର୍ତ୍ତନ। ଯଦି ପରିବର୍ତ୍ତନକୁ ଆମେ ଗ୍ରହଣ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଗକୁ ଯାଇପାରିବା, ଆରାମରେ ଯାଇପାରିବା ଆଗକୁ, ସେଥିପାଇଁ କିଛି ଚିନ୍ତା କରିବାକୁ ପଡ଼ିବ ନାହିଁ। ଏଇଟା ହଉଛି ଆଜି ତଥ୍ୟ। ଯୋଉ ତଥ୍ୟ ଭିତରେ ଆମେ କ'ଣ ଶିଖିଲେ? ନିଜକୁ ଷ୍ଟ୍ରେଙ୍ଗଥେନ୍ କଲେ, ନିଜର ଶକ୍ତିକୁ ଆମେ ବହୁଗୁଣିତ କରିବା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହା ଆମେ ଆଲୋଚନା କଲେ, ସେଇ କାର୍ଯ୍ୟକ୍ରମ ଭିତରେ ନିଜକୁ ସାମିଲ କରି ପ୍ରତିକୂଳ ପରିସ୍ଥିତି ଭିତରେ ଆମେ କେମିତି ନିଜେ ଯାଇପାରିବା, ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଥିଲା, ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଓକେ, ବହୁତ ବଢ଼ିଆ କାର୍ଯ୍ୟକ୍ରମ ଚାଲିଛି। ଆମେ ମେଡିଟେସନ କରିବା, ଆଜି ଏତିକିରେ ଛାଡ଼ିବା। ଆଜି ଟିକେ ମେଡିଟେସନ ଭଲ ଭାବେ କରିବା। ଆଉ 3 ଦିନ ରହିଲା, 3 ଦିନ ଭିତରେ ମେଡିଟେସନ ଗୁଡ଼ାକ ଶିଖିଦେବା ଏବଂ କିଛି ସେୟାରିଂ ଆଜି ଅଧିକ ଲୋକଙ୍କର ଟିକେ ନେବା। ତେଣୁ ସମସ୍ତେ ବର୍ତ୍ତମାନ ଟିକେ ସାଇଲେନ୍ସ ରେ ବସନ୍ତୁ। ଚଷମା କାଢ଼ିଦବା। ସାଇଲେନ୍ସ ହେଇକି ବସନ୍ତୁ। ମେରୁଦଣ୍ଡକୁ ସିଧା କରନ୍ତୁ, ମେରୁଦଣ୍ଡକୁ ପୁରା ସିଧା କରନ୍ତୁ ମେରୁଦଣ୍ଡକୁ। ସାଇଲେନ୍ସ ହେଇକି ଆଖି ବୁଜି କରି କିଛି ସମୟ ବସନ୍ତୁ, ଅଳ୍ପ ସମୟ। ନିଶ୍ୱାସ ପ୍ରଶ୍ୱାସର ଯୋଉ ନର୍ମାଲ ରିଦିମ୍ ତାକୁ କେବଳ ନିରୀକ୍ଷଣ କରନ୍ତୁ। ଦୀର୍ଘ ନିଶ୍ୱାସ ନିଅନ୍ତୁ ଏବଂ ପାଟି ବାଟେ ଛାଡ଼ନ୍ତୁ। ଛାଡ଼ିଲା ବେଳକୁ ନିଜକୁ ରିଲାକ୍ସ କରନ୍ତୁ, ବଡିକୁ ରିଲାକ୍ସ କରନ୍ତୁ। ରିଲାକ୍ସ, ପୁରା ପୁରି ଢିଲା ଛାଡ଼ି ଦିଅନ୍ତୁ, ନିଜ ସମଗ୍ର ଶରୀରକୁ ଢିଲା କରିଦିଅନ୍ତୁ, ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ ପାର୍ଟକୁ ପୁରା ଢିଲା କରିଦିଅନ୍ତୁ। ନମସ୍କାର ମୁଦ୍ରାରେ ଧରି ଆସନ୍ତୁ ହାତକୁ। ସ୍ମାଇଲିଂ ଫେସ୍, ହାଲକା ସା ସ୍ମାଇଲିଂ ସବୁବେଳେ ମେଡିଟେସନରେ ମୁହଁରେ ରହିବା ଉଚିତ।
ଭଗବାନଙ୍କୁ ସ୍ମରଣ କରନ୍ତୁ, ବାପା ମାଙ୍କୁ ମନେ ପକାନ୍ତୁ। ଦେଖନ୍ତୁ, ସେମାନେ ଆସି ସାମ୍ନାରେ ଛିଡ଼ା ହେଇଛନ୍ତି। ଆଶୀର୍ବାଦ ଦଉଛନ୍ତି, ତାଙ୍କର ହାତ ଦୁଇଟାକୁ ଉପରକୁ ଟେକି ଆଶୀର୍ବାଦ ଦଉଛନ୍ତି ଭଗବାନ, ବାପା ମା। ଗୁରୁଜନ ମାନଙ୍କୁ ସ୍ମରଣ କରନ୍ତୁ। ଗୁରୁଜନ ମାନେ ଜଣେ ପରେ ଜଣେ ଆସି ଆମ ସାମ୍ନାରେ ଠିଆ ହେଇଯାଉଛନ୍ତି ଏବଂ ଆମକୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଆପଣର ଜୀବନର ମାର୍ଗଦର୍ଶକ ଯିଏ ଅଛନ୍ତି, ଯିଏ ଆପଣଙ୍କ ପ୍ରତି ପଦପାଦରେ ଆପଣଙ୍କୁ ମାର୍ଗ ବତାନ୍ତି, ତାଙ୍କୁ ସ୍ମରଣ କରନ୍ତୁ, ପ୍ରଣାମ କରନ୍ତୁ। ସେ ବି ହସି ହସି ଆଶୀର୍ବାଦ ପ୍ରଦାନ କରୁଛନ୍ତି। ମହାପୁରୁଷ ମାନଙ୍କୁ ସ୍ମରଣ କରନ୍ତୁ। ଦେଖନ୍ତୁ, ଜଣେ ପରେ ଜଣେ ମହାପୁରୁଷ ଆପଣଙ୍କର ଲଭେବୁଲ ପ୍ରିୟ ଯୋଉମାନେ ଆପଣଙ୍କ ସାମ୍ନାକୁ ଚାଲି ଆସୁଛନ୍ତି, ଆପଣ ଯାହାକୁ ସ୍ମରଣ କରୁଛନ୍ତି ସାମ୍ନାରେ ଦଣ୍ଡାୟମାନ, ପ୍ରଣାମ କରନ୍ତୁ। ଋଷି ମଣ୍ଡଳୀ, ସନ୍ଥ ସାଧୁମାନଙ୍କୁ ସ୍ମରଣ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ହେ ଭଗବାନ, ହେ ପ୍ରଭୁ, ହେ ବାପା ମା, ମୋର ପ୍ରିୟ ଗୁରୁଜନ ମଣ୍ଡଳୀ, ମୋର ଜୀବନର ମାର୍ଗଦର୍ଶକ, ମାଇ ମେଣ୍ଟର, ମହାପୁରୁଷ ମଣ୍ଡଳୀ, ଋଷି ମଣ୍ଡଳୀ, ସମସ୍ତେ ମତେ ଆଶୀର୍ବାଦ ପ୍ରଦାନ କରନ୍ତୁ। ମୋ ଭିତରେ ଯେମିତି ପ୍ରେମ ଏବଂ କରୁଣାର ସମସ୍ତ ଗୁଣ ପ୍ରତିପାଦିତ ହବ, ମୁଁ ଯେମିତି ସମଗ୍ର ପୃଥିବୀରେ ଯୋଉଠି ବି ଯାହାକୁ ଦେଖିଲି ମୋ ଭିତରେ ପ୍ରେମ ଏବଂ କରୁଣା ଭାବ ମୁଁ ପ୍ରଦାନ କରିପାରିବି। ପ୍ରେମ ଏବଂ କରୁଣା ଭାବରେ ମୁଁ ସମସ୍ତଙ୍କୁ ଖୁସି କରିପାରିବି। ଆମକୁ ଏହି ଆଶୀର୍ବାଦ ପ୍ରଦାନ କର। ପ୍ରଣାମ କରନ୍ତୁ। ହସି ହସି ସମସ୍ତେ ହାତ ଉପରକୁ କହି ସମସ୍ତଙ୍କ ପାଟିରୁ ଗୋଟେ ଶବ୍ଦ ବାହାରି ଆସୁଛି, ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ହାତକୁ ତଳକୁ ଧରି ଆସନ୍ତୁ। ଜିଭକୁ ଓଲଟେଇ କରି ଟିକେ ଅମୃତ ପାନ କରନ୍ତୁ। ଏଇ ମୁଦ୍ରାରେ ହାତକୁ ରଖନ୍ତୁ। ଏଇ ମୁଦ୍ରା ମଝି ଆଙ୍ଗୁଠି ଦେଖିଦିଅନ୍ତୁ ଯୋଉମାନେ ଟିକେ ଜାଣିନାହାନ୍ତି, ନୂଆ ଲୋକ। ଆଉ ଏଇ ମୁଦ୍ରାରେ ବୁଢା ଆଙ୍ଗୁଠିକୁ ରଖି ଏମିତି ରଖନ୍ତୁ। ଫିଲ୍ କରନ୍ତୁ କି ଆପଣଙ୍କ ଶରୀରର ସମସ୍ତ ଚକ୍ର ଆକ୍ଟିଭେଟ ହେଇଯାଉଛନ୍ତି। ଆହୁରି ଆହୁରି ସକ୍ରିୟ ହେଇଯାଉଛନ୍ତି। ଆପଣ ହୃଦୟ ଚକ୍ରକୁ ନିରୀକ୍ଷଣ କରନ୍ତୁ। ହୃଦୟ ଚକ୍ର, ୱାଓ, ଆପଣଙ୍କ ହୃଦୟ ଚକ୍ର ଦେଖନ୍ତୁ, ଧୀରେ ଧୀରେ କ୍ରମଶଃ ବଡ଼ ହେବାରେ ଲାଗିଛି। ସେଇ ଚକ୍ର ଧୀରେ ଧୀରେ ବଡ଼ ହେଇଯାଉଛି। ସେଇ ଚକ୍ରର ଯୋଉ ଭାଇବ୍ରେସନ ଅଛି, ଯୋଉ ୱେଭ ଅଛି, ସେ ଯେମିତି ବଡ଼ ହେଇ ହେଇଯାଉଛି, ଫିଲ୍ କରନ୍ତୁ। ସେଇ ଭାଇବ୍ରେସନ ଆପଣଙ୍କ ଶରୀରର ସବୁ ପାର୍ଟକୁ ବିଚ୍ଛୁରିତ ହେଇଯାଉଛି। ସେଇ ଭାଇବ୍ରେସନ, ହୃଦୟ ଚକ୍ରର ଭାଇବ୍ରେସନ ବା ସେଇ ୱେଭ ଆପଣଙ୍କ ଶରୀରର ଯୋଉ ପାର୍ଟକୁ ସ୍ପର୍ଶ କରୁଛି, ସେଇ ପାର୍ଟ ଆହୁରି ଆହୁରି ସେଇ ପାର୍ଟ ଭିତରେ ଭଲ ପାଇବା ଏବଂ କରୁଣା ଜାଗ୍ରତ ହେଉଛି। ଭଲ ପାଇବା, କରୁଣା, ସମ୍ବେଦନଶୀଳତା, ପ୍ରେମ ଆଣ୍ଡ କରୁଣା, ପ୍ରେମ ଏବଂ କରୁଣା ଦୁଇଟା ଯାକ ଜାଗ୍ରତ ହଉଛି ଆପଣଙ୍କ ସମସ୍ତ ଶରୀରରେ। ଦେଖନ୍ତୁ, ଆପଣଙ୍କ ମସ୍ତିଷ୍କରେ ସେଇ ହୃଦୟ ଚକ୍ରର ଭାଇବ୍ରେସନ ବିସ୍ତାରିତ ହେଇଯାଇଛି ଏବଂ ଆପଣଙ୍କ ଭିତରେ ପ୍ରେମ ଏବଂ କରୁଣା ଆହୁରି ଆହୁରି ବୃଦ୍ଧି ହେଇଛି। ଦେଖନ୍ତୁ ସମାଜକୁ, ଝୁପୁଡ଼ି ବସ୍ତି ଆଡ଼େ ଦେଖନ୍ତୁ, ତମ୍ବୁ ଟାଣି ଯୋଉ ଲୋକମାନେ ପଡ଼ିଆରେ ମଇଳା ଜାଗା ମାନଙ୍କରେ ଘର କରିକି ରହିଛନ୍ତି, ଛୋଟ ଛୋଟ ଛୁଆମାନେ ଅଛନ୍ତି, ଭିକ୍ଷାବୃତ୍ତି କରିକି ଚଳୁଛନ୍ତି, ମଇଳା କପଡ଼ା ପିନ୍ଧିଛନ୍ତି, ଭଲ କରି ଖାଇବାକୁ ପାଉନାହାନ୍ତି, ଯୋଉଠି କୋଉଠି ପଡ଼ିଥିବା ଖାଦ୍ୟ ମଧ୍ୟ ଗୋଟେଇକି ଖାଇ ଦଉଛନ୍ତି। ଦେଖନ୍ତୁ ସେମାନଙ୍କୁ। ଆପଣଙ୍କ ଭିତରେ ସେଇ ପ୍ରେମ ଏବଂ କରୁଣାର ଭାବକୁ ଆହୁରି ବର୍ଦ୍ଧିତ କରନ୍ତୁ। ଦେଖନ୍ତୁ ଗରିବ ଶ୍ରେଣୀର ଲୋକମାନେ, ଯୋଉମାନେ ବହୁତ କଷ୍ଟରେ କାଳାତିପାତ କରୁଛନ୍ତି, ବର୍ଷା ଦିନରେ ଘର ଛପର କରିପାରୁନାହାନ୍ତି, ପାଣି ଭର୍ତ୍ତି ହେଇଯାଉଛି ଚୁଲିରେ, ରୋଷେଇ କରିପାରୁନାହାନ୍ତି, କୋଉ କୋଣରେ ଟିକେ ଅଧେ ଶୁଖା ଜାଗା ଦେଖିକି ସେଇଠି ସେମାନେ ଅବସ୍ଥାନ କରୁଛନ୍ତି। ନିଜ ଭିତରେ ଆହୁରି ଆହୁରି ପ୍ରେମ ଏବଂ କରୁଣାର ଭାବକୁ ବର୍ଦ୍ଧିତ କରନ୍ତୁ। ମେଡିକାଲକୁ ଦେଖନ୍ତୁ, ଡାକ୍ତରଖାନା, ମେଡିକାଲ ଚିକିତ୍ସାଳୟ ମାନଙ୍କୁ ଦୃଷ୍ଟି ନିକ୍ଷେପ କରନ୍ତୁ। ଦେଖନ୍ତୁ ରୋଗୀମାନେ କେମିତି ଅବସ୍ଥାରେ ଅଛନ୍ତି, ବେଡ୍ ପାଇନାହାନ୍ତି, ବାରଣ୍ଡାରେ ପଡ଼ିଛନ୍ତି, ତଳେ ଶୋଇଛନ୍ତି। ତାଙ୍କର ସମ୍ପର୍କୀୟମାନେ କେମିତି ବସିକି ବାରଣ୍ଡାରେ ସାରା ରାତି ଢୁଳଉଛନ୍ତି, ତାଙ୍କୁ ମଶା କାମୁଡୁଛନ୍ତି, ଦେହ ସାରା ମଶା ଭର୍ତ୍ତି ଅଛନ୍ତି। ସେଇ ଦୃଶ୍ୟକୁ ଦେଖନ୍ତୁ, ଆହୁରି ଆପଣଙ୍କ ଭିତରେ କରୁଣା ଭାବକୁ ବର୍ଦ୍ଧିତ କରନ୍ତୁ। ଦେଖନ୍ତୁ ଏମିତି ଫ୍ୟାମିଲି ମାନଙ୍କୁ ଦେଖନ୍ତୁ, ଯୋଉ ଫ୍ୟାମିଲିରେ ବହୁ ଝଡ଼ ଝଞ୍ଜା ଦୁଃଖ ଥାଇକି ସେମାନେ କାନ୍ଦୁଛନ୍ତି, ମନ ଦୁଃଖ କରୁଛନ୍ତି, ଡିପ୍ରେସ ହେଇକି ଅଛନ୍ତି, ନିସ୍ତବ୍ଧ ହେଇଯାଇଛନ୍ତି, ଉପାୟ ଖୋଜିକି ପାଉନାହାନ୍ତି, ସେମାନଙ୍କୁ ଦେଖି ଆପଣଙ୍କ ଭିତରେ ଆହୁରି କରୁଣା ଏବଂ ପ୍ରେମ, ପ୍ରେମ ଏବଂ କରୁଣା, କରୁଣା ଏବଂ ପ୍ରେମ, ପ୍ରେମ ଏବଂ କରୁଣାର ଭାବକୁ ବର୍ଦ୍ଧିତ କରନ୍ତୁ। ଯୋଉ ଦୃଶ୍ୟମାନେ ଦେଖିଲେ ଆପଣ ଆନ୍ଦୋଳିତ ହେଇଯାଉଛନ୍ତି, ସମ୍ବେଦନଶୀଳତା ଆପଣଙ୍କ ଭିତରେ ପୁରା ନଈ ହେଇ ବହି ଯାଉଛି, ବେଳେ ବେଳେ ଆଖିରୁ ଅଜାଣତରେ ଲୁହ ବାହାରି ଆସୁଛି, ସେଇ ଦୃଶ୍ୟମାନଙ୍କୁ ଦେଖି ନିଜ ଭିତରେ ଥିବା ପ୍ରେମ ଏବଂ କରୁଣା ଭାବକୁ ଆହୁରି ବର୍ଦ୍ଧିତ କରନ୍ତୁ। କନସେନ୍ଟ୍ରେଟ କରନ୍ତୁ ଆପଣଙ୍କର ହୃଦୟ ଚକ୍ରକୁ। ହୃଦୟ ଚକ୍ରରେ ଭଲ ପାଇବା ଏବଂ କରୁଣା ଗଚ୍ଛିତ ଅଛି। ସେଇ ହୃଦୟ ଚକ୍ରକୁ ନିରୀକ୍ଷଣ କରନ୍ତୁ, ଦେଖନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖନ୍ତୁ। ଏକବାର ଉଚ୍ଚରେ ଆକାଶର ପୁରା ତିଖରେ ଗୋଟାଏ ଲାଇଟ ପିଙ୍କ କଲରର ଗୋଟେ ପ୍ରକାଶମାନ ବିନ୍ଦୁ ଆପଣଙ୍କୁ ଦୃଶ୍ୟମାନ ହେଉଛି, ଦେଖନ୍ତୁ। ହାଲକା ପିଙ୍କ, ସିମ୍ବଲ ଅଫ ଲଭ, ହାଲକା ପିଙ୍କ କଲରର ସେଇ ପ୍ରକାଶମାନ ବିନ୍ଦୁ ଧୀରେ ଧୀରେ ଆପଣଙ୍କ ଆଡ଼କୁ ଆସୁଛି। ସେଇ ବିନ୍ଦୁ ପିଙ୍କ କଲର, ହାଲକା ପିଙ୍କ କଲରର ସେଇ ପ୍ରକାଶମାନ ବିନ୍ଦୁ ଧୀରେ ଧୀରେ ଯେତେ ପାଖକୁ ଆସୁଛି ସେତେ ସେତେ ବଡ଼ ଦେଖାଯାଉଛି ଏବଂ ଧୀରେ ଧୀରେ ଆସି ଆମର କ୍ରାଉନ ଚକ୍ର ଦେଇକି, ମୁଣ୍ଡ ଉପର ଦେଇକି ସିଧା ଶରୀର ଭିତରେ ପ୍ରବେଶ କରି ହୃଦୟ ଚକ୍ରକୁ ସ୍ପର୍ଶ କରୁଛି। ହୃଦୟ ଚକ୍ରରେ ପୁରା ଗଚ୍ଛିତ ହେଇଯାଉଛି ସେଇ ପାୱାରଫୁଲ ଚକାଚକ ପିଙ୍କ କଲରର, ହାଲକା ପିଙ୍କ କଲରର ଲାଇଟ ଏନର୍ଜି ପ୍ରକାଶ ବିନ୍ଦୁ। ଆପଣଙ୍କ ହୃଦୟ ଆହୁରି ଆହୁରି ପ୍ରେମ ଏବଂ କରୁଣାରେ ଭରି ଯାଉଛି। ଦେଖନ୍ତୁ, ପ୍ରେମ ଏବଂ କରୁଣାରେ ଭରି ଯାଉଛି। ସେଇ ପିଙ୍କ, ଲାଇଟ ପିଙ୍କ କଲରର ଉର୍ଜାରେ ଆପଣଙ୍କ ଶରୀରରେ ଯେତିକି ଥିଲା ନେଗେଟିଭ ଗୁଣ, ଯଥା ଈର୍ଷା, କାହାକୁ ଭଲ ନ ପାଇପାରିବା, କୌଣସି କଥାରେ ଦ୍ୱେଷ ଭାବ ଆଣିବା, ଦୁଃଖ ଭାବ ଆଣିବା, ସେଇ ସବୁ କୁଆଡ଼େ ନ କୁଆଡ଼େ ପଳେଇ ଯାଉଛନ୍ତି ଏବଂ ତା ବଦଳରେ ଆପଣଙ୍କ ଶରୀରର ପ୍ରତ୍ୟେକଟି ଜୀବକୋଷ, ସେଲ୍ ସମସ୍ତେ ବର୍ତ୍ତମାନ ଭଲ ପାଇବାର ଉର୍ଜାରେ ଶକ୍ତିଶାଳୀ ହେଇଯାଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଭଲ ପାଇବା, ପ୍ରେମ ଏବଂ କରୁଣାର ସେଇ ଉର୍ଜା ପ୍ରବାହମାନ ହେଉଛି। ଆପଣ ପ୍ରେମ ଏବଂ କରୁଣାର ଗୋଟେ ସାଗର ବନି ଯାଉଛନ୍ତି। ଦେଖନ୍ତୁ, ପ୍ରେମ ଏବଂ କରୁଣାର ଗୋଟେ ମହାସମୁଦ୍ର, ଗୋଟେ ସାଗର ବନି ଯାଉଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡରୁ ଆହୁରି ଆହୁରି ଏଇ ପ୍ରେମ ଏବଂ କରୁଣାର ସେଇ ପିଙ୍କ କଲରର, ଲାଇଟ ପିଙ୍କ କଲର ଉର୍ଜା ଆପଣଙ୍କ ହୃଦୟରେ ପ୍ରବେଶ କରି ଚାଲିଛି। ହାତ ଦୁଇଟାକୁ ଟେକନ୍ତୁ, ଆଶୀର୍ବାଦ ମୁଦ୍ରାକୁ ଧରି ଆଣନ୍ତୁ, ଆଶୀର୍ବାଦ ମୁଦ୍ରାକୁ ଧରି ଆଣନ୍ତୁ ଦୁଇ ହାତ। ଏବଂ ଯୋଉମାନଙ୍କୁ ଦେଖିକି ଆପଣ କିଛି ସମୟ ଆଗରୁ ମ୍ରିୟମାଣ ହେଇ ପଡ଼ିଥିଲେ, ବ୍ୟସ୍ତ ହେଇ ପଡ଼ିଥିଲେ, ବିବ୍ରତ ହେଇ ପଡ଼ିଥିଲେ, ଆଖିରୁ ଲୁହ ବାହାରି ଆସିଥିଲା, ଦୟାର୍ଦ୍ର ହୃଦୟ ଆପଣଙ୍କ ତରଳି ଯାଉଥିଲା, ସେଇମାନଙ୍କୁ ଦେଖନ୍ତୁ ଏବଂ ଅନୁଭବ କରନ୍ତୁ କି ଲାଇଟ୍ ପିଙ୍କ କଲର ସେଇ ଶକ୍ତିମାନ ଉର୍ଜା ଆପଣଙ୍କର ଉଭୟ ହାତରୁ ବାହାରୁଛି ରଶ୍ମି ଏବଂ ସେଇ ଲୋକମାନଙ୍କ ପାଖରେ ପହଞ୍ଚି ଯାଉଛି। ପ୍ରେମ ଏବଂ କରୁଣାର ସଶକ୍ତ ଉର୍ଜା, ପ୍ରେମ ଏବଂ କରୁଣାର ଗୋଟେ ଝରଣାର ଧାର ଭଳିଆ ତାଙ୍କ ପାଖକୁ ବହି ଯାଉଛି ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରେମ ଏବଂ କରୁଣାରେ ଆଚ୍ଛାଦିତ କରିଦେଉଛି। ପ୍ରେମ ଏବଂ କରୁଣାର ସେଇ ଉର୍ଜାରେ ସେମାନେ ତାଙ୍କର ସମସ୍ତ ଦୁଃଖକୁ ଭୁଲି ଯାଉଛନ୍ତି, ଅଭାବକୁ ଭୁଲି ଯାଉଛନ୍ତି ଏବଂ ସେମାନଙ୍କ ଭିତରେ ଖୁସି ପଳେଇ ଆସୁଛି, ଆନନ୍ଦ ପଳେଇ ଆସୁଛି, ସବୁ କିଛି ଦୁଃଖ ତାଙ୍କର ଚାଲି ଯାଉଛି। ଅନୁଭବ କରନ୍ତୁ, ଫିଲ୍ କରନ୍ତୁ। ୱାଓ! ରୋଗୀମାନେ ଆରୋଗ୍ୟ ଲାଭ କରୁଛନ୍ତି, ଜଲ୍ଦି ଜଲ୍ଦି ଭଲ ହେଇଯାଉଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି ଘରକୁ। ଏଇ ଲଭ୍, ଏଇ ଭଲ ପାଇବା, ଏଇ ପ୍ରେମ ଏବଂ କରୁଣାର ଉର୍ଜାରେ ସମସ୍ତେ କିଭଳି ଭାବରେ ପରିବର୍ତ୍ତନ ହେଇଯାଉଛନ୍ତି ତାକୁ ଅନୁଭବ କରନ୍ତୁ। ଯାଯାବର ପିଲାମାନେ ନିଜର ପରମାନେଣ୍ଟ ଘରକୁ ଚାଲି ଯାଉଛନ୍ତି, ଆରାମରେ ଜୀବିକା ନିର୍ବାହ କରୁଛନ୍ତି। ଗରିବମାନେ ଯୋଉମାନେ ଛପର କରିପାରୁନଥିଲେ, ବର୍ଷାରେ ଭିଜୁଥିଲେ, ଦେଖନ୍ତୁ ତାଙ୍କ ଘରେ ଗୋଟେ ସ୍ଥାୟୀ ପକ୍କା ଘର ତିଆରି ହେଇଯାଉଛି। ଆରାମରେ ରୋଷେଇ କରିକି ସେମାନେ ଖାଇପାରୁଛନ୍ତି, ବର୍ଷା ଦିନରେ ଶୋଇପାରୁଛନ୍ତି। ବାରଣ୍ଡାରେ ପଡ଼ିକି ଛଟପଟ ହଉଥିଲେ ଯୋଉ ରୋଗୀମାନେ, ସେମାନେ ଭଲ ହେଇକି ଘରକୁ ପଳାଇଛନ୍ତି ଏବଂ ସବୁ ଚିକିତ୍ସାଳୟ ମାନଙ୍କରେ ଏଇବାରେ ପରିପୂର୍ଣ୍ଣ ବ୍ୟବସ୍ଥା ହେଇଯାଇଛି। ସବୁ ବିଦ୍ୟାଳୟ ମାନଙ୍କୁ ଦେଖନ୍ତୁ, ସବୁ ବିଦ୍ୟାଳୟ ମାନଙ୍କରେ ଅପଡେଟ୍ ହେଇଯାଇଛି, ପିଇବା ପାଣି, ବଗିଚା, ସୁଇମିଂ ପୁଲ, ପିଲାଙ୍କ ମାନଙ୍କ ପାଇଁ ଖେଳର ବିଭିନ୍ନ ସାମଗ୍ରୀ, ବଡ଼ ଲାଇବ୍ରେରୀ, ଅଭିଭାବକ ମାନଙ୍କ ପାଇଁ ବସିବା ପାଇଁ ବୈଠକି ଘର, ମିଟିଂ ଘର, ଯୋଉଠି ଟିଚର ପାରେଣ୍ଟସ୍ ଆଲୋଚନା କରନ୍ତି। ଶିଶୁମାନଙ୍କ ପାଇଁ ଅପଡେଟ୍ ସିଷ୍ଟମ, ଟେକ୍ନୋଲୋଜି ହାଇ ହେଇଯାଇଛି। ପୁରା ଡିଜିଟାଲ ବୋର୍ଡରେ ପିଲାମାନେ ଶିକ୍ଷା ଗ୍ରହଣ କରୁଛନ୍ତି। ପୁରା ଅପଡେଟ୍ ଶିକ୍ଷା, ଗୋଟେ ଉନ୍ନତ ମାନର କୌଣସି ଏକ ପ୍ରାଇଭେଟ ସ୍କୁଲ ଯେତିକି ସୁବିଧା ସୁଯୋଗ ଦେଇପାରି ନାହିଁ, ଆମର ସରକାରୀ ସ୍କୁଲ ମାନେ, ଗାଁ ଗହଳିର ସ୍କୁଲ ମାନେ ସେଇ ସୁଯୋଗ ସୁବିଧା ପ୍ରଦର୍ଶିତ କରିପାରୁଛନ୍ତି। ସେଇ ସ୍କୁଲ ମାନଙ୍କୁ ଆପଣଙ୍କର ଏଇ ପ୍ରେମ ଏବଂ କରୁଣାର ଉର୍ଜାର ଆଲୋକ ରଶ୍ମି ପ୍ରଚୁର ପରିମାଣରେ ବିଚ୍ଛୁରିତ କରନ୍ତୁ। ୱାଓ!
ବ୍ୟବସାୟୀ ମାନଙ୍କୁ ଦିଅନ୍ତୁ, ତାଙ୍କର ଏଇ ଉର୍ଜା ପାଇକି ସେମାନେ ଖୁସି ହେଇଯାଉଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି, ତାଙ୍କ ବ୍ୟବସାୟ ବଢ଼ିଆ ଚାଲିଛି। କୃଷକମାନଙ୍କୁ ଦିଅନ୍ତୁ, ତାଙ୍କ କୃଷି କାମ ବଢ଼ିଆ ଚାଲିଛି। ଶ୍ରମିକମାନଙ୍କୁ ଦିଅନ୍ତୁ, ତାଙ୍କ କାମ ମଧ୍ୟ ସୁନ୍ଦର ଭାବରେ ଚାଲିଛି, ପ୍ରାପ୍ୟ ଠିକ ଭାବରେ ସେମାନେ ପାଉଛନ୍ତି, ତାଙ୍କ ପରିବାର ପୋଷଣ ଆରାମରେ କରିପାରୁଛନ୍ତି। ସମସ୍ତଙ୍କୁ ଏଇ ଉର୍ଜା ପ୍ରଦାନ କରନ୍ତୁ। ସମଗ୍ର ପୃଥିବୀକୁ ଗଛ, ବୃକ୍ଷ, ଲତା, କୀଟ ପତଙ୍ଗ, ଦୁଃଖୀ ଦରିଦ୍ର ସମସ୍ତଙ୍କୁ ଏଇ ଉର୍ଜା ଦିଅନ୍ତୁ। ଦେଖନ୍ତୁ, ସମଗ୍ର ପୃଥିବୀ ଗୋଟେ ଖୁସି ମେହଫିଲରେ ମସଗୁଲ ଅଛନ୍ତି, କେହି ଦୁଃଖୀ ନାହାନ୍ତି, କେହି ଅଭାବରେ ନାହାନ୍ତି, କେହି ରୋଗରେ ପଡ଼ିନାହାନ୍ତି। ଏକ ସୁନ୍ଦର ପୃଥିବୀ ପରିକଳ୍ପନା କରନ୍ତୁ ଯୋଉଠି ପ୍ରେମ ଏବଂ କରୁଣା ବିଦ୍ୟମାନ, ପ୍ରେମ ଏବଂ କରୁଣା ଯୋଉଠି ବିଦ୍ୟମାନ। Wow. Divine, divine, divine. Divine love now, divine love now. Divine count now, divine count now, divine restore now. Divine restore now, divine together now, divine magic now. Divine, divine. ହାତ ତଳକୁ କରିଦିଅନ୍ତୁ। Smiling face, silence ହେଇକି ବସନ୍ତୁ ଏବଂ ଯୋଉ ସୁନ୍ଦର ପୃଥିବୀର ପରିକଳ୍ପନା କରିଛନ୍ତି ତାକୁ ଦେଖନ୍ତୁ। ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ନିଜ ଭିତରକୁ ଦେଖନ୍ତୁ, ନିଜ ଭିତରେ ଥିବା ସମସ୍ତ ଦୁର୍ବଳ ଶକ୍ତିମାନଙ୍କୁ ସବଳ କରନ୍ତୁ, ନିଜକୁ ଆହୁରି ଶକ୍ତିଶାଳୀ କରନ୍ତୁ, ନିଜକୁ ସେହି ପ୍ରେମ ଏବଂ କରୁଣାର ଉର୍ଜାରେ ନିଜକୁ ପୁରା ସମ୍ପୂର୍ଣ୍ଣ ଭାବେ ଭରପୁର କରିଦିଅନ୍ତୁ। ମଙ୍ଗଲ ମୈତ୍ରୀ କରନ୍ତୁ, ମଙ୍ଗଲ ମୈତ୍ରୀ। मेरा मंगल, मेरा मंगल, मेरा मंगल होए रे, तेरा मंगल, तेरा मंगल, तेरा मंगल होए रे। सभी का मंगल, सभी को मंगल, सभी का मंगल होए रे। मेरा मंगल, मेरा मंगल, मेरा मंगल होए रे। तेरा मंगल, तेरा मंगल, तेरा मंगल होए रे। सभी का मंगल हो, सभी का मंगल हो। ସମସ୍ତେ ଖୁସି ହୁଅନ୍ତୁ, ନିର୍ଭୀକ ହୁଅନ୍ତୁ, ଶକ୍ତିଶାଳୀ ହୁଅନ୍ତୁ। ଭଲ ପାଇବା ସମସ୍ତଙ୍କ ଭିତରେ ବୃଦ୍ଧି ହଉ, କରୁଣା ଭାବ ସମସ୍ତଙ୍କ ଭିତରେ ଆସୁ। सभी का मंगल हुए रे, सभी का मंगल हुए रे। ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। How wonderful, wow. ପୁନର୍ବାର ହାତକୁ ନମସ୍କାର ମୁଦ୍ରାକୁ ଧରି ଆସନ୍ତୁ।
ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଧନ୍ୟବାଦ ଅର୍ପଣ କରନ୍ତୁ। ହେ ଭଗବାନ, ମତେ ଆଜି ବିଶ୍ୱ ବ୍ରହ୍ମାଣ୍ଡରୁ ଆପଣ ଅଜସ୍ର ପ୍ରେମ ଏବଂ କରୁଣାର ଶକ୍ତିଶାଳୀ ଶକ୍ତି ପ୍ରଦାନ କରିଛନ୍ତି, ସେଥିପାଇଁ thank you, thank you, thank you, thank you God. ଧନ୍ୟବାଦ ଭଗବାନ, ଧନ୍ୟବାଦ ଭଗବାନ। ବାପା ମାଙ୍କୁ ଧନ୍ୟବାଦ ଦିଅନ୍ତୁ, ଆପଣ ଆଶୀର୍ବାଦ ପ୍ରଦାନ କରିଛନ୍ତି, ମୋତେ ଜନ୍ମ ଦେଇକି ଯେ ପୃଥିବୀକୁ ପଠାଇଛନ୍ତି, ମୋତେ ଗୋଟେ ପ୍ରେମ ଏବଂ କରୁଣାର ଭାବଧାରା ମୋ ଭିତରେ ପ୍ରତିଷ୍ଠିତ କରିପାରିଛନ୍ତି। Thank you, thank you ବାପା ମା, ଧନ୍ୟବାଦ ବାପା ମା, ଧନ୍ୟବାଦ ବାପା ମା। I love you, I love you. ବହୁତ ଭଲ ପାଏ ତମକୁ, ବହୁତ ଭଲ ପାଏ। ଗୁରୁଜନ ମଣ୍ଡଳୀଙ୍କୁ ଧନ୍ୟବାଦ ଦିଅନ୍ତୁ। ଫିଲ୍ କରନ୍ତୁ, ଜଣେ ପରେ ଜଣେ ଗୁରୁଜନ ମଣ୍ଡଳୀ ଆସିକି ଆପଣଙ୍କ ସମ୍ମୁଖରେ ଠିଆ ହେଉଛନ୍ତି, ଆଶୀର୍ବାଦ ଦଉଛନ୍ତି, ଆପଣ ତାଙ୍କୁ ଧନ୍ୟବାଦ ଦଉଛନ୍ତି। Thank you, thank you ଗୁରୁଜନ ମଣ୍ଡଳୀ, ଧନ୍ୟବାଦ ଗୁରୁଜୀ। ଗୁରୁଜନ ମଣ୍ଡଳୀ ଧନ୍ୟବାଦ, ଆପଣ ମୋତେ ମାର୍ଗଦର୍ଶକ ଦେଇଛନ୍ତି, ମୋ ଭିତରେ ପ୍ରେମ ଏବଂ କରୁଣା ଭାବ ଭର୍ତ୍ତି କରିଛନ୍ତି, ସେଥିପାଇଁ ଆଶୀର୍ବାଦ ଦେଇଛନ୍ତି। Thank you, thank you, thank you. ଆପଣଙ୍କ ମାର୍ଗଦର୍ଶକ ମେଣ୍ଟରକୁ ପ୍ରଣାମ କରନ୍ତୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ। Thank you, thank you, thank you, my lovable mentor, my guru, ମୋ ଗୁରୁ। ମହାପୁରୁଷମାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଋଷି ମଣ୍ଡଳୀକୁ ଧନ୍ୟବାଦ ଦିଅନ୍ତୁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଧନ୍ୟବାଦ ଦିଅନ୍ତୁ, କମ୍ପ୍ୟୁଟର ସିଷ୍ଟମକୁ, ମୋବାଇଲକୁ, ଯାହା ପାଇଁ ଆଜି ଆମର କନେକ୍ଟ ହେଇପାରିଛି ସେଇ ଅଦୃଶ୍ୟ ସତ୍ତା, ଇଣ୍ଟରନେଟର ସେଇ ସତ୍ତାକୁ ଧନ୍ୟବାଦ ଦିଅନ୍ତୁ। ଯେଉଁମାନେ ସୃଷ୍ଟି କରିଛନ୍ତି ଏଇ ଅଲୌକିକ ଧାରା, ବିଜ୍ଞାନର ପୁରା ଯାହା ତିଆରି କରିଛନ୍ତି, ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ଯୋଉ ପୋଷାକ ପିନ୍ଧିଛନ୍ତି ତାକୁ ଧନ୍ୟବାଦ ଦିଅନ୍ତୁ, ଯୋଉ ଖାଦ୍ୟ ଖାଉଛନ୍ତି ତାକୁ ଧନ୍ୟବାଦ ଦିଅନ୍ତୁ, ଯୋଉ ଜୋତା ପିନ୍ଧିଛନ୍ତି ତାକୁ ଧନ୍ୟବାଦ ଦିଅନ୍ତୁ, ଯୋଉ ଗାଡି ଚଳାଉଛନ୍ତି ତାକୁ ଧନ୍ୟବାଦ ଦିଅନ୍ତୁ, ପେଟ୍ରୋଲକୁ ଧନ୍ୟବାଦ ଦିଅନ୍ତୁ, ଆପଣଙ୍କ ଘରକୁ ଧନ୍ୟବାଦ ଦିଅନ୍ତୁ, ଯୋଉଠି ରହୁଛନ୍ତି ସମଗ୍ର ଘରକୁ ଆପଣଙ୍କର ପ୍ରେମ ଏବଂ କରୁଣାରେ ପୁରା ପରିପୂର୍ଣ୍ଣ କରିଦିଅନ୍ତୁ। Thank you, thank you, thank you. ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। Thank you, thank you, thank you. ମୋ ଜୀବନରେ ଆପଣମାନେ ଯୋଉ ପ୍ରେମ ଏବଂ କରୁଣା ଭାବ ଢାଳି ଦେଇଛନ୍ତି, ସେଥିପାଇଁ thank you, thank you, thank you. ସମସ୍ତଙ୍କୁ ଧନ୍ୟବାଦ ଦିଅନ୍ତୁ। ହାତ ଗରମ କରନ୍ତୁ। ଧୀରେ କିନା ଆଖିରେ ମସାଜ କରନ୍ତୁ, ମୁହଁରେ ମସାଜ କରନ୍ତୁ, ବଡିରେ ଟିକେ ମସାଜ କରିଦିଅନ୍ତୁ। ମସାଜ ବେଳକୁ ଆପଣଙ୍କ ଯାହା ପ୍ରିୟ ମନ୍ତ୍ର, ଯିଏ ଯୋଉଟା କରିପାରୁଛନ୍ତି, କିଛି ମନ୍ତ୍ର ନ ଜାଣିଥିଲେ ବି ନିଜେ ନିଜେ ଏଇ ମସାଜରେ, ଏଇ ଶରୀରରେ, ଏଇ ହାତର ମସାଜରେ ମୋ ସର୍ବାଙ୍ଗ ଭଲ ହେଇଯାଉଛି, ସବୁ କିଛି ଇମ୍ପ୍ରୁଭ ହଉଛି ବୋଲି ଫିଲ୍ କରନ୍ତୁ। ହସି ହସି ଆଖି ଖୋଲନ୍ତୁ ଏବଂ ଆପଣଙ୍କର କରଦର୍ଶନ କରନ୍ତୁ। Wow, how wonderful, how wonderful.